दूर से आए यहाँ मेला का नाम सुनकर, और कहीं हम तो दुनिया घुमा, इतना पैसा कहीं नहीं लगता सर।
ନମସ୍କାର, ଜୁହାର। ଧନୁଯାତ୍ରା ଷ୍ଟାର୍ଟ ହେଇଗଲାନ। ଆଉ ଦେଖୁନ୍, ଏମାନେ ତାକର ବଜା ମାନେ ବିଭିନ୍ନ ପ୍ରକାର ସାମାନ ମାନେ ଧରିକିରି ବିକବାର୍ ଲାଗି ଆସିଲେନ। ଇମାନେ ମାନେ ତାର ରୌନକ ବଢ଼ଉଛନ୍। ରୋଡ ସାଇଡରେ ସବୁ ବଜା ମାନେ ଏଟା ବିକ୍ରି କରବାର୍ ଲାଗି ଏଟା ରେଡି କରୁଛନ୍। ଦେଖୁନ୍, ଢୋଲକ। वो कितना रुपया है भैया?
इसका भाई साहब 800 रुपया है।
ଏଟା 800 ଟଙ୍କା ଦେଖୁନ୍।
बड़ा वाला।
बड़ा वाला।
800 का, छोटा 250। और छोटा वाला ये रखा है, ये 250 रुपये का। ये बड़ा वाला है।
ଏଟା ଦେଖୁନ୍, ଛୋଟ ସାଇଜର।
हाँ।
250 ଟଙ୍କା ବିକୁଛନ୍। ମିଡିୟମଟା 550।
हाँ, बड़ा वाला है 700 का। और नाल है 2000 का, 3000 का, 2500 का।
आप कहाँ से आए हो?
हम भोपाल से आए सर।
भोपाल से?
हाँ।
ये धनु यात्रा के लिए बेचने के लिए?
हाँ, ये यात्रा के लिए आया है, यात्रा के वास्ते आए हैं।
बहुत ବହୁତ ବହୁତ ସାମାନ ନେଇକି ଯାଇଛନ୍, ବହୁତ ପ୍ରକାର ବହୁତ ମାଲ ନେଇକି ଯାଇଛନ୍ ଦେଖୁନ୍।
तो एक गाड़ी माल है पूरा।
ଏ ଜାଗାରେ ବନଉଛନ୍। ଏଇଟା ଦେଖୁନ୍, ଏଟା ସାଇଜ୍ ଟିକେ ବଡ଼ ଅଛେ। ଏଇଟା କେତେ ଟଙ୍କା ପଚରାମା। ये कितने का है? 3500। 3500 କହୁଛନ୍, କମ୍ ବେଶୀ କରିପାରନ୍। ଆଉ ତାକୁ ଟିକେ କହେମା ବଜେଇକରି ଦେଖାବେ। ଆରେ ଭାଇକେ କହିଲି ଟିକେ ବଜାବାର୍ ଲାଗି। ବହୁତ ସୁନ୍ଦର। ବହୁତ ବଢ଼ିଆ, ମନ ଖୁଶ ହେଇଗଲା ଦେଖିକରି। ଦେଖୁନ୍, ଇ ଜାଗାଟା ହେଲା ରୋଡ ସାଇଡର ଜାଗା ଏ। ତ ଇନ ଇ ଭାଇମାନେ ଆସିକରି ଭୋପାଳରୁ ବଜା ବିକୁଛନ୍। ତ ତାଙ୍କ ସାଙ୍ଗେ ଟିକେ କଥା ହେମା। तो सर जी, ये जो आप आए हो, यहाँ पे कुछ भाड़ा वाड़ा देना पड़ता है ना फ्री है?
यहाँ सर 500 रुपया रोज का भाड़ा है।
500 रुपया भाड़ा लगता है?
अब हम गरीब आदमी इतनी दूर से आए यहाँ मेला का नाम सुनकर, और कहीं हम तो दुनिया घुमा, इतना पैसा कहीं नहीं लगता सर।
कौन लेता है? गवर्नमेंट लेता है?
साहू प्रकाश। हाँ, उसने नाम दिया साहू प्रकाश। मैं कहा पर्ची काटता हूँ।
पर्ची काटा है?
हाँ, अभी काट, आज से शुरू करेगा वो।
हाँ।
500 रुपया रोज।
हाँ, पर्ची अगर देगा तो कौन सा पर्ची है वो देखना पड़ेगा। बाकी इस जगह का भाड़ा तो उतना नहीं लगना चाहिए।
भाड़ा थोड़ा कम लगना था सर।
500 रुपया दिन का?
एक दिन का 500 रुपया बताओ। अब वो भी कह रहा कि इतनी जगह, इतनी जगह तुमको देना लेगा।
ଦେଖୁନ୍, ଏଇ ଜାଗାଟା 500 ଟଙ୍କାର ଜାଗା।
10 बाय 10।
ମାନେ ରୋଡ ସାଇଡର ଜାଗା, 500 ଟଙ୍କା ନଉଛନ୍। କେତେ ଦୂର ତାର ନେବାର ପଇସା ନେବାର ଉଚିତ କହି ନା ହୁଏ।
हम क्या बनाएंगे, क्या खाना पकाएंगे, क्या सोएंगे भाई, बताओ।
ତାଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍, ଆମେ ଏତେ ଦୂର ଆସିଛୁଁ ବିକବାର୍ ଲାଗି ହେଲେ ପର୍ ଡେ 500 ଟଙ୍କା ହିସାବରେ ଆମର ନଉଛନ୍ କହୁଛନ୍ ସେମାନେ।
ऐसा हम पूरे ବିସ୍କୁମା कितना पैसा नहीं लगता सर।
ସେମାନଙ୍କର କହିବାର ହିସାବରେ ସବୁଆଡ଼େ ଆମେ ବୁଲୁଛୁଁ, କାହିଁ ପଇସା ନା ଲାଗେ, ଇନ ପଇସା ଲାଗୁଛେ ବୋଲୁଛନ୍।
पर्ची कटती है, कहीं नहीं, आज तक कहीं नहीं देता पैसा जितना यहाँ लग रहा है।
ଦେଖୁନ୍, ଏଇଟା ଧନୁଯାତ୍ରା ଲାଗି ମାଟିର ସାମାନ ମାନେ ସବୁ ଆସିଛେ। ମାଟିର ତାବା, ମାଟିର କପ୍ ପ୍ଲେଟ୍, ମାଟିର କପ୍ ମାନେ, ମାଟିର ବୋତଲ, ମାଟିର ତାବା ବହୁତ ସୁନ୍ଦର ବନା ହେଇଛେ ଦେଖୁନ୍। ଏଇଟା ଦେଖୁନ୍, ଛୋଟ ଛୋଟ ଟି ଟେବୁଲ ଟାଇପର ଛୁଆମାନଙ୍କର ପଢ଼ବାର୍ ଲାଗି ବି ଆସିଛେ। ଏଇଟା ଦେଖୁନ୍, ରେକ୍ ମାନେ ବିକ୍ରି ହଉଛେ, ଘରେ ସଜାବାର ଜିନିଷ ମାନେ ବିକ୍ରି ହଉଛେ ସବୁ ଧନୁଯାତ୍ରା ଲାଗି। ଧନୁଯାତ୍ରା ଲାଗି ଦେଖୁନ୍, ରୋଡ ସାଇଡରେ ଏନ୍ତା ସବୁ ସାମାନ ମାନେ ବିକ୍ରି ହଉଛେ, ସୁନ୍ଦର ସୁନ୍ଦର ଜିନିଷ ମାନେ। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବା ନା ଭୁଲବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।